କ୍ୟାମେରା ପଡିଛି, ହାଇ କରେ। କୁଆଡ଼େ ଯାଇଥିଲୁ କିଲୋ?
ଶଙ୍ଖା ପାଇଁ ଆଉ ଅଳତା ଆଉ ନେଲ୍ ପଲିସି ଆଉ କଳା ଟିକିଲି ଆଉ କ'ଣ ଆଉ କ'ଣ ଆଉ କ'ଣ ଆଉ କିଛି ମନେ ପଡୁନି। ତାଙ୍କ ପାଇଁ ଶଙ୍ଖା ଆଣିବାକୁ ଯାଇଥିଲି।
ଆଇଲୁ ଘରେ କ'ଣ? ଆଲା, ଆଇଲୁ ଘରେ କ'ଣ?
କାହିଁକି?
ହାଇ କରିଦେଲୁ।
କୋଉଥିରେ ତ ମୁଁ ୟାର କେତେ ସମୟ ରଖିବି ଭିଡ଼ିଓ ଗୁଡ଼ାକ ଆସୁନି କେମିତି କହିଲୁ? ମୁଁ ୟାର ଟିକେ ରଖିବି, ଆଉ ଟିକେ ରଖୁଛି, ଏମିତି କରିକି ରଖୁଛି। ହଁ, ରଖୁଛି, ମ୍ୟାକ୍ସିମମ୍ 1 ମିନିଟ୍ ପରେ ବି ରଖୁନି। ଆମେ ରହୁଛୁ ତା ସାଙ୍ଗରେ ଫ୍ରଣ୍ଟରେ ତ ଯୋଉ ପୁରା ବ୍ୟାକ୍ କ୍ୟାମେରା ଏକୁଟିଆ ଦେଖେଇ ଦଉଛୁ, ସେଇଥିପାଇଁକା।
ନାଇଁ, ରହିଲେ ବି ଯେଉଁ ଆମ ଗୋଟେ ଥର ଟାଇମ୍ ଆସିକି 6ଟା 6:30 ହେଲାଣି ଆଉ ସକାଳୁ ନା ଏପର୍ଯ୍ୟନ୍ତ ହେଲାଣି କିଛି ବି ଭିଡ଼ିଓ ବନେଇନଥିଲି।
ହଁ କୁହ।
କ'ଣ ଗେଷ୍ଟ ଘରକୁ ବି ଆସିଥିଲେ, କିଛି ବି ଭିଡ଼ିଓ ବନେଇନି, କାହିଁକିନା ମୋ ଦେହଟା ଟିକେ ଏମିତିରେ ଭଲ ଲାଗିଲାନି। ତ ଟିକେ ଏପଟ ସେପଟ ହେଇକିନା ମୋ ଗୋଡ଼ଟା ଟିକେ ବିନ୍ଧୁଛି, ମୁଁ ସେଥିପାଇଁ କିଛି ବି ଭିଡ଼ିଓ ବନେଇନି। ତ ନ ବନେଇଲେ ଆପଣମାନଙ୍କ ପାଇଁ କାଲି ପୋଷ୍ଟ କରିବି କ'ଣ? ତ ଆମର ତ ଏଇଟା ଡ୍ୟୁଟି ନା, ବନେଇବାକୁ ଯେମିତି ହେଲେ ବି ପଡ଼ିବ। ବି ନ ବନେଇଲେ ନା ରାତି ହେଲେ ଭାରି ଟେନସନ୍ ଲାଗୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ କ'ଣ ପୋଷ୍ଟ କରିବି, କ'ଣ ନାହିଁ କ'ଣ। ତ ଏପର୍ଯ୍ୟନ୍ତ ମାନେ ଟିକେ ବି ଆରମ୍ଭ କରିନି। ଏବେ ମୁଁ କହିଲି ଯାଉଛି ବି ଆପଣମାନଙ୍କ ସାଥିରେ ଟିକେ କ'ଣ କଥା ହେଇଯିବି। ଜାଣିଥିବେ ଆଜି ଯେହେତୁ ଗୁରୁବାର, ତ କିଛି ବି କାମ ନାହିଁ, କିନ୍ତୁ ସକାଳେ ଟିଫିନ୍ ବନିଆ ହେଇନି କି କିଛି କାମ ନାହିଁ, କିନ୍ତୁ କ'ଣ ପାଇଁ କେଜାଣି ତ କି ମନ ମାନେ ମନ ଭଲ ଲାଗିଲାନି କି କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, କିଛି ମୋତେ ମାନେ କିଛି କାମ ବି କରିବାକୁ ଇଚ୍ଛା ହେଲାନି। ତ ଖାଲି ହେଇଥିଲା ଆଜି ଡାଲମା, ତା ସହିତ ଶାଗ ଖରଡ଼ା, ତ ଅରୁଆ ଭାତ, ଉଷୁନା ଭାତ। ଜାଣିଥିବେ ଭାଇ, ଇଏ ବାବୁ, ସାହୁନ ଖାଇବା ବୋଲିକା। ଆଉ ଉଷୁନା ଅରୁଆ ଭାତ ଆମେ ମା, ନାନୀ, ମୁଁ ଖାଇଲୁ। ତ ଖାଇ ଆଜି ବି ଖାଇ ଦେଇଛୁ ଜଲ୍ଦି, 12ଟା ବେଳକୁ ଖାଇଦେଇଛୁ। ସକାଳୁ ନା ଚୁଡ଼ା ସନ୍ତୁଳା ବନେଇଥିଲି। ତ ଚୁଡ଼ା ସନ୍ତୁଳା ସବୁ ଗୋଟେ ଝୁଡ଼ୁଙ୍ଗ, ଆଳୁ, ବାଦାମ ପକେଇକି ବନେଇଥିଲି, କିନ୍ତୁ ଚୁଡ଼ାଟା ଏତେ ପତଳା ନା ପୁରା ଯାଉ ଯାଉ ହେଇଗଲା। ମୋତେ ଖାଇବାକୁ ଜମା ବି ଭଲ ଲାଗିଲାନି। ତ ମୋତେ ଯେହେତୁ ଭଲ ଲାଗିଲାନି, ତ ମୁଁ ସେ ଜିନିଷ କାହାକୁ ବି ଦେବିନି। ତ ମୁଁ ନାନୀକି କହିଲି, ନାନୀ ତମେ ଖାଇବନି, କାହିଁକିନା ମୁଁ ଖାଇଲିନି ମାନେ ତମେ ଖାଇବନି। କାହିଁକିନା ନାନୀ ଟିକେ ଗାଧେଇଲା ବେଳକୁ ଟିକେ ଲେଟ୍ ହେଲା ମୋତେ। ମୁଁ 9ଟା ବେଳକୁ ନା ଆଜି ଖାଇଦେଇଛି, ମୋତେ ଭାରି ଭୋକ କଲା। ଖାଇ ଦେଇକିନା ମୁଁ ଖାଇଲି, କିନ୍ତୁ ଆଣିଲି, କିନ୍ତୁ ସେଥିରେ କିଛି ବି ଖାଇନି, କେବଳ ଝୁଡ଼ୁଙ୍ଗ ଟିକେ ବାଛିକି ଖାଇଦେଲି। ତ କାଳୁକୁ ନେଇକି ଦେଇଦେଲି। ତ ଖାଇବାକୁ ଜମା ବି ଇଚ୍ଛା ହେଲାନି। 12ଟା ବେଳକୁ ନା ଆଜି ଭାତ ଆମେ ଖାଇଦେଇଛୁ। ଖାଇକିନା ଖାଇକି ସେଠୁ ଆମେ ନାନୀଙ୍କର ମୋର ଫାଷ୍ଟ ଖାଇଦେଲୁ। ତ ତାପରେ ସାହୁନକୁ ଖୁଆଇକି ଗାଧେଇକି ତାକୁ ଶୁଆଇଦେଲି। ଶୁଆଇକି ବାବୁ ଆସିଲେ, ତାପରେ ବାବୁ ବି ଖାଇଲେ। ବାବୁ ଖାଇକି ଗଲେ, ତା ସହିତ ଆଙ୍କୁ ବି ଦେଇଦେଲି। ମୁଁ କହିଲି ଚାଲ ଖାଇଦେବ, କାମ ଛିଡ଼ିବ। ତ ଆଙ୍କୁ ବି ଦେଇଦେଲି, ଇଏ ଖାଇଲେ। ତା ସହିତ ଭାଇ ଡେରିକି ଟିକେ ଆସିଲେ, ଭାଇ ଖାଇଲେ। କୁସନ ଗୁଡ଼ାକ ନେଇକି ସବୁ ନାନୀକୁ ମାନେ ଉପରକୁ ସବୁ ଫୋପାଡ଼ି ସାରିଲାଣି।
ବାଇଆଟା। ତୁ ଗୋଟେ ସାତ ବୁଢା, ତୁ ଗୋଟେ ସାତ ତ କାନ୍ଦି କାମୁଡା ଇ ଗଗ ପିଲାଟା ଲୋ। ଓ।
ଏଇଲୁ ଦେଖିଲୁ।
ଲଖିକି କାମୁଡ଼ା।
ଖାଇଲା ତତେ।
ମୁଁ ଚିକେନ ନୁହଁ କି ମଟନ ନୁହଁ।
ତୁ ହେଲୁ ପୋଖରୀ ଶୁଖୁଆ।
ଓହୋ।
ବୋଲୁ।
ଖାଇକିନା ଲକିନା ଯେ 11ଟା ବେଳୁ ଯାଇଛି ତାଙ୍କ ଘରେ ଶୋଇପଡ଼ିଛି। ତ ମୁଁ ତାକୁ ଫୋନ୍ କରୁଛି, ତା ଫୋନ୍ ଲାଗୁନି, ଟାୱାର ନାହିଁ ଯେ ତା ଫୋନ୍ ଲାଗୁନି। ନାନୀ ବି ଲଗାଉଛନ୍ତି, ଲାଗୁନି। ତ ନାନୀଙ୍କର ଟିକେ ଦେହ ବି ଭଲ ନାହିଁ, ନାନୀ ଦେହ ଭଲ ନାହିଁ, ସିଏ ଆଉ ଯାଇପାରିଲେନି, ନହେଲେ ତାକୁ ବି ଡାକିବାକୁ ଯାଇଥାନ୍ତେ। ସେ ବି ନା ଯେହେତୁ ଫୋନ୍ ଲାଗିଲାନି, ତା ଦେହ ବି ଭଲ ନାହିଁ, ସିଏ ଆଉ ଗଲେନି। ତ ମୁଁ ନା ଭାଇଙ୍କି ବି ଖାଇବାକୁ ଦେଇ ଦେଇକି ମୁଁ ଆସିକି ଶୋଇପଡ଼ିଛି। ମୋତେ ଏତେ ଜୋରେ ନିଦ, କିଛି ବି ଜାଣିନି। 3:30 ବେଳକୁ ଯାଇକି ଉଠିଲି। ସାହୁନ ଯେତେବେଳେ ଉଠିଲା ସେତେବେଳକୁ ଯାଇକି ଉଠିଲି। ଉଠିକିନା ମୁଁ ଏଠି ବସିଥିଲି, ନାଇଁ ସରି ଭୁଲ କହିଲି, ସାହୁନ ଯେତେବେଳେ ଉଠିଲା ତା ସହିତ ମୁଁ ଗଲି ତାକୁ ନେଇକି ବାହାରକୁ। ତ ସେ ଶୁଶୁ କରିଦେଇଛି ମୋ ହାତ, ମୁଁ ଏପର୍ଯ୍ୟନ୍ତ ରୁମ୍ରେ ପଶିନଥିଲି, ଦେଖିନଥିଲି। କାହିଁକିନା ସାହୁନକୁ ଯାଇକି ଟିକେ ଖୁଆଇଲି, ସେ 12ଟା ବେଳେ କ'ଣ ଯେଉଁଟା ଖାଇଥିଲା ତାକୁ ଖୁଆଇଲି। ଖୁଆଇକିନା ଏଠି ଠିଆ ହେଇଛି, ଘରକୁ ଗେଷ୍ଟ ଆସିଲେ। ଗେଷ୍ଟ ଆସିଲା ପରେ ତା ସହିତ ବାସନ ହଁ ଆଜି ମଜାମଜି କରିଦେଇଥିଲେ। ତ ଇଆଡ଼ୁ ସିଆଡ଼ୁ ଜାଣିଥିବେ, ବାସନ ଯେଉଁଟା ଥିଲା ତାକୁ ମାଜିଦେଲି। ତ ଘର ଦ୍ୱାର ଓଳାଓଳି ହେଲା, ମା ସନ୍ଧ୍ୟା ବି ଦେଇଦେଲେ। ଏଇନା ମୁଁ ଏଇଠି ବସିକି ଆପଣଙ୍କ ସାଥିରେ କଥା ହେଉଛି। ନାନୀ ତା ସହିତ ସାହେବ ବାବୁ ନାନୀଙ୍କ ରୁମ୍ରେ ଅଛନ୍ତି, ମୁଁ ଏଇଠି କିନ୍ତୁ ଏକା ବସିଛି। ମୋତେ ଏବେ ନା ଭାରି ଇଏ ଲାଗୁଛି। ହଁ, ଆପଣମାନେ କିଏ ଜଣେ ତ ମୁଁ ଠିକ୍ସେ ଜାଣିନି, ନାନୀଙ୍କ କମେଣ୍ଟରେ କହିଥିଲେ ରଶ୍ମିତା ଯେମିତି ମିଛେଇ ତା ପୁଅଟି ସେମିତି ମିଛୁଆ। ତ ଛୋଟ ଛୁଆମାନେ କ'ଣ ଜାଣନ୍ତି, ମୁଁ ବି ନିଜେ ବି ଆଜି ପର୍ଯ୍ୟନ୍ତ ଜାଣିନି। ତ ତା ଭାଇକି ସେ ବହୁତ ଭଲ ପାଏ। ଆମେ ସବୁବେଳେ ବାବୁ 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 ଡାକେ ବୋଲି ବାଭାଇ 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 ସେ ଡାକେ। ତ ସିଏ ନିଜେ ବାଡ଼େଇ ଦେବ, ଯାହା କରିଦେବ, କହିବ ଭାଇ କରିଛି। ସିଏ ଛୋଟ ଛୁଆଟା, ମାନେ 2 ବର୍ଷର କୁଆଡ଼େ ହେଇନି। ତ ଆପଣମାନଙ୍କ ପାଇଁ ତା ପାଇଁ ବି କମ୍ପ୍ଲେନ୍ ଆସିଗଲା। ତ ଆଉ ଆପଣମାନେ କ'ଣ କମ୍ପ୍ଲେନ୍ ନ ଯେତେବେଳେ ଭିଡ଼ିଓଟା ପୋଷ୍ଟ ହେଇସାରିବ ତ ଦେଖିକି ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟଟେ ଦେଇଦେବେ। ଦେଇସାରିଲା ପରେ ନା ତାଙ୍କ ଭାତ ପୁରା ହଜମ ହେଇଯାଏ। ସେ ଯେଉଁ ଭାତ ଖାଇଥିବେ, ଭାତ ହଉ କି ଡାଲମା କି ମାନେ ଯାହା ରୋଷେଇ କରିଥିବେ କି ହୋଟେଲରୁ ମଗେଇକି ଆଣିଥିବେ, ତାଙ୍କ ପାଖରେ ନା ପଇସା ନଥିବ ତାଙ୍କ ପକେଟରେ, କିନ୍ତୁ ସେ ବହୁତ କିଣିକି ଆଣିକି ଖାଇଥିବେ କି ନିଜେ ତିଆରି କରିକି ଖାଇଥିବେ, ସିଏ ହଜମ ହେବନି ନା। ସେଥିପାଇଁ ସେ ଆଗ ଦେଖିକିନା ଖରାପ କମେଣ୍ଟଟା ଦେବେ। ତ ଆଉ ସେ କହିଲେ ରଶ୍ମିତାକୁ ଦେଲୁ, ତା ସହିତ ଆମ ନାନୀକି ବି ଦେଲେ, ତ ବାବୁଙ୍କ ନାଁରେ କହିଗଲେ, ତ ଭାଇଙ୍କ ନାଁରେ କହିଗଲେ, ଆଙ୍କ ନାଁରେ କହିଗଲେ, କହିଲେ ଚୁଇଁଟା ନାଁରେ ଆଉ କାହିଁକି ରଖିବା, ଚୁଇଁଟା ନାଁରେ ବି କହିଦେବା, ଚୁଇଁଟା ବି ମିଛୁଆ। ସେ ଆପଣମାନେ କହୁଛନ୍ତି, ଆପଣମାନଙ୍କ ପାଟିକି ଟିକେ ଚାବିଟା ପକେଇ ଦିଅନ୍ତୁ। ଚାବି ଯଦି ନ ପକେଇବେ ମୋତେ ଡାକିବେ, ମୁଁ ପୁରା ଚାବି ପକେଇଦେବି। ତ ଆପଣମାନଙ୍କ ସାଥିରେ ବହୁତ ସମୟ ବି କଥା ହେଇଗଲି। ଚାଲନ୍ତୁ ଯିବା। ତ ଆଜି ଯେହେତୁ ଗୁରୁବାର, ତା ସହିତ କ'ଣ ରୁଟି ହେବ, ଆଉ ଭାବିଛି ରୁଟି ତା ସହିତ ବଡ଼ି ତରକାରୀ ଟିକେ ବନେଇବି। ହେଇ 6ଟା 6:30 ହେଇଛି। ବନେଇଲା ବେଳେ ଆପଣମାନଙ୍କ ସାଥିରେ କଥା ହେବି। ତ ମୁଁ ଯେଉଁ କହିଲି, ଆପଣମାନେ ସମସ୍ତେ କେହି ମାଇଣ୍ଡ କରିବେନି। ହେଇ ଜଣେ ଦୁଇ ଜଣ ଯେଉଁ ଅଛନ୍ତି, ମାନେ ଭିଡ଼ିଓଟା ପୋଷ୍ଟ ହଉ ହଉକା ତ ତାଙ୍କର ଟିକେ ସେ କମେଣ୍ଟ ଦେବେ। ସେ ଭିଡ଼ିଓଟା ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଭିଡ଼ିଓଟା ଅନ୍ କରିକି କମେଣ୍ଟ ଦେବେ। ଚାଲନ୍ତୁ ଯିବା ଆମେ, ଯାଇକିନା ରୁଟି ତା ସହିତ ବଡ଼ି ତରକାରୀ ବନେଇଦେବା। ବନେଇଲା ବେଳେ ଆପଣମାନଙ୍କ ସାଥିରେ କଥା ହେଉଛି। ତ ଟାଇମ୍ ଆସିକି 7ଟା 10-15 ହେଇଗଲାଣି। ତ ବସିଥିଲୁ ନାନୀ ମୁଁ ଲକି ଅଟା ଆଣିକି ଆସିଲା ନା, ମୁଁ ଚକଡ଼ିକି ଥୋଇଦେବି। ଆଉ ସକାଳେ ଆଳୁ ସିଝେଇଥିଲି, ତା ସହିତ ବଡ଼ି ଏବେ ବତୁରେଇକି ଆଳୁ ବଡ଼ି ତରକାରୀ କରିବି, ତା ସହିତ ରୁଟି। ଆଉ ନାନୀ କହୁଛନ୍ତି ତାକୁ ବଡ଼ି ତରକାରୀ ଭଲ ଲାଗେନି, ତ ସନ୍ତୁଳା ଟିକେ ବନେଇବି ନାନୀଙ୍କ ପାଇଁ ହେବ ଯଦି। ଆଉ ତ ଗୁରୁବାର ଆଜି। ତ ମସଲା କଷେଇକି ଆଳୁ କଷେଇ ଦେଉଛି। ତ ବଡ଼ିଟାକୁ ଭାଜିକି ରଖିଛି, ତାକୁ ପକେଇଦେବି। ତା ସହିତ ଅଟା ବି ଚକଟି ଦେଇଛି, ଆପଣଙ୍କୁ ଦେଖାଉଥିଲି। ତ ଅଟା ଚକଟିକି ଏକାଥରେ ବେଲିକି କରିବି। ତାକୁ ତରକାରୀଟା ଆଗ ଛିଡ଼େଇଦେବି। ସାହୁନକୁ ବି ଖୁଆଇବାକୁ ଯାଇଥିଲା, ସାହୁନ ଖାଇଲାନି।
ହାଇ।
ହାଇ କରିଦେଲୁ, ହାଇ।
କିଛି ଦରକାର ନଥିଲା।
ଦେଖନ୍ତୁ, ପୁରା ରୁଟି କରିଦେଇଛି। ତ।
ତ ରୁଟି କରିକି ଏତେ ସାଧାରେ ବଡ଼ି ତରକାରୀ ବନେଇ ଦେଇଛି। ତ ବାଇଗଣ କାଟି ଦେଇଛି, ସନ୍ତୁଳା ବନେଇ ବୋଲି ଆଳୁ ସାରୁ ପକେଇକି ବସେଇ ଦେଇଛି। ତ ଇଏ ଟିକେ ସିଝିଗଲା ପରେ ତାପରେ ବାଇଗଣ ପକେଇ ନେବି। ତ ହେଇଗଲା ପରେ ଖାଇବୁ। ଟାଇମ୍ ଆସିକି ହେଇ 9ଟା ଖଣ୍ଡେ ହେଇଛି। ତ ସବୁ ହେଇଗଲା, ଖାଲି ସନ୍ତୁଳାଟା ଟିକେ ବନେଇ ଦେଲା ପରେ ଆପଣମାନଙ୍କ ସହିତ କଥା।